ଯା ଧନ, ଶୋଇଯା। ଏବେ ସୁଖ ନିଦ୍ରାରେ ଶୋଇବାର ସମୟ। 32 ବର୍ଷ ତଳେ ପୂରିଥିଲା ମୋ କୋଳ, ଆଉ 32 ବର୍ଷ ପରେ ଖାଲି ହୋଇଯିବ କୋଳ। ଯେଉଁ କୋଳରେ ଜାବୁଡ଼ି ପିଆଉଥିଲି କ୍ଷୀର, ସେହି କୋଳରେ ଶୁଆଇ ବିଦାୟ ଦେବାର ସମୟ। ଓଦା ହୋଇଯାଉଛି ପଣତ, କୋଳ ମୋର ହୋଇଯାଉଛି ଶୂନ। ତୋ ନିଶ୍ୱାସ ବନ୍ଦ ହେବ କ'ଣ, ମୋ କଣ୍ଠ ହୋଇଯାଉଛି ବାଷ୍ପରୁଦ୍ଧ। କ'ଣ କରିବିରେ ବାବୁ, ଇଚ୍ଛା ନଥାଇ ବି ଗଣୁଛି ଦିନ, କେବେ ଆସିବ ତୋ ଶେଷ ସମୟ। ହେ ଈଶ୍ୱର, ଏ କି ଦୋଛକିରେ ମୋତେ ଛିଡ଼ା କଲ? ତା ଆଗରୁ ମୋତେ ନିଅ ଉଠାଇ। କାରଣ କୋଉ ମା ଚାହେଁ ତା ପୁଅର ମରଣ? ତଥାପି ମୁଁ ପରିସ୍ଥିତିର ଦାସ। ତୋତେ ଏବେ ଯିବାକୁ ହେବ, ବିଦାୟ ନେବାକୁ ହେବ। ଏକଥା ଜଣେ ମା ପାଇଁ କେତେ କଷ୍ଟକର, ଜଣେ ଜନ୍ମଦାତ୍ରୀ ହିଁ କରିପାରିବ ହୃଦୟଙ୍ଗମ। ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ମଞ୍ଜୁର ପରେ ସାମ୍ନାକୁ ଆସିଛି ହରିଶ ଓ ତାଙ୍କ ମାଙ୍କ ଫଟୋ। ଆଉ ଏହି ଫଟୋ ଦେଖିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ବହୁତ କିଛି କହୁଛି ଏହି ଛବି। ମା ନିର୍ମଳା ରାଣା ପୁଅ ହରିଶ ରାଣାଙ୍କ ବିଛଣା ପାଖରେ ବସିଛନ୍ତି। ଆଖିରେ ଲୁହ, ମୁହଁରେ ଯନ୍ତ୍ରଣା ଓ ହାତ ତାଙ୍କ ରହିଛି ପୁଅ ମୁଣ୍ଡରେ। ମୁଣ୍ଡକୁ ଆଉଁସି ଆଉଁସି ଆଲିଙ୍ଗନ କରି ନୀରବରେ ପୁଅକୁ କହୁଛନ୍ତି, ଯା ପୁଅ, ଏବେ ଶାନ୍ତିରେ ଶୋଇଯା। କାରଣ ଇଏ ସେହି ହତଭାଗିନୀ ମା, ଯିଏକି ସର୍ବୋଚ୍ଚ ନ୍ୟାୟାଳୟକୁ ଗୁହାରି କରି ମାଗିଥିଲା ପୁଅର ମରଣ। ନ୍ୟାୟାଧୀଶ ବି ଶୁଣିଥିଲେ ମାର ଦୁଃଖ, କରିଥିଲେ ପୁଅର ଜୀବନ ଜଞ୍ଜାଳରୁ ଛୁଟି ମଞ୍ଜୁର। ଗତ 13 ବର୍ଷ ଧରି ବେଡ୍ରେ ଥିବା ପୁଅର ଦିନରାତି ସେବା ଯତ୍ନ କରିଥିଲେ ନିର୍ମଳା। ଆଶା ଥିଲା ଦିନେ ନା ଦିନେ ସେବାର ମିଳିବ ଫଳ, ଉଠିବ ପୁଅ, ହସିବ କୋଳ। କିନ୍ତୁ ସମୟ ବିତିବା ସହ ମଉଳିବାରେ ଲାଗିଲା ମାର ଆଶା। ପୁଅର ଦୁଃଖକୁ ଅନ୍ତ କରିବାକୁ ଅଣ୍ଟା ଭିଡ଼ିଲେ ଧରିତ୍ରୀ ସାଜି। ଦେବଦେବଙ୍କ ପରି ପୁଅକୁ ହରାଇବାର ବିଷକୁ ପାନ କରି ଯନ୍ତ୍ରଣାର ମୁକ୍ତିକୁ ଅମୃତ କଲେ। ମା ଯାହା ଚାହିଁଲେ ସେପରି ହେଲା। କିନ୍ତୁ ସେହି ନିଷ୍ପତ୍ତି ଏବେ ମା ପାଇଁ ସାଜିଛି କଣ୍ଟା। ହୃଦୟରେ ବିଶାଳ ପଥର ରଖି ମମତାକୁ ମାରିଦେଇଛନ୍ତି ନିର୍ମଳା ଦେବୀ। ମନରେ ଏତିକି ବିଶ୍ୱାସ ଯେ ପୁଅକୁ ସବୁଦିନ ମରୁଥିବା ଦେଖିବା ଅପେକ୍ଷା ଦିନେ ମରିଯିବା ସବୁଠୁ ଭଲ।
जो हम करने जा रहे वो हुआ है, वो हम चाहते थे। ऐसे ही हमें न्यायाधीश टकरे जिन्होंने वो जजमेंट दी। 3 साल हो गए लड़ाई लड़ते हुए। कौन माता पिता अपना चाहता है कि अपने बेटे को ऐसे करे? परंतु हम चाहते कि जनहित में ऐसे पता नहीं हरीश जैसे कितने लोग पड़े हैं, उनका भी कल्याण हो।
2013 ମସିହା, ସେଦିନ ଥିଲା ରକ୍ଷାବନ୍ଧନ। ପିଜି ଚତୁର୍ଥ ମହଲାରୁ ପଡ଼ିଯାଇଥିଲେ ହରିଶ। ମୁଣ୍ଡ ଓ ପିଠିରେ ଗୁରୁତର ଆଘାତ ଲାଗିଥିଲା। ଏହି ଦୁର୍ଘଟଣା ପରେ ମାଡ଼ି ବସିଲା ସାଂଘାତିକ ରୋଗ। କ୍ୱାଡ୍ରିପ୍ଲେଜିଆରେ ପଡ଼ି ଶାରୀରିକ ଭାବେ ହୋଇଗଲେ ଅକ୍ଷମ। ସେବେଠାରୁ ହରିଶ ଶଯ୍ୟାଶାୟୀ ଅଛନ୍ତି। ପିତାମାତା ତାଙ୍କୁ ଚିକିତ୍ସା କରାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଅବସ୍ଥାରେ ଉନ୍ନତି ହୋଇପାରିଲା ନାହିଁ। ଏମ୍ସର ଡାକ୍ତରୀ ପ୍ୟାନେଲ ଟିମ୍ ବି ରୋଗକୁ ଅସାଧ୍ୟ ଘୋଷଣା କରିଥିଲେ। ଶେଷରେ ଗୋଟିଏ ରାସ୍ତା ଥିଲା, ଇଚ୍ଛା ମୃତ୍ୟୁ। Bureau report, Prameya news 7 digital.